ଖଣ୍ଡପଡ଼ା ଅବକାରୀ ବିଭାଗ କାର୍ଯ୍ୟାଳୟ ପରିସରର ଉନ୍ନତିକରଣ କେବେ? ଖଣ୍ଡପଡ଼ା ସହରରେ ଥିବା ଏହି ଅବକାରୀ ବିଭାଗ କାର୍ଯ୍ୟାଳୟ ପରିସରଟି ଏବେ ସମ୍ପୂର୍ଣ୍ଣ ଅବହେଳିତ ଅବସ୍ଥାରେ ପଡ଼ି ରହିଛି, ଯାହାଦ୍ୱାରା ବିଭିନ୍ନ ଚଢ଼ାଉ ସମୟରେ ଜବତ ହେଉଥିବା ଗାଡ଼ି ମଟର, ଜାର୍କିନ ଆଦି ରଖିବା ପାଇଁ ଅଫିସଠାରେ ଜାଗା ହେଉନାହିଁ। ତେଣୁ ଏହାର ଉନ୍ନତିକରଣ ନିତାନ୍ତ ଆବଶ୍ୟକ ହୋଇପଡ଼ିଛି। ଠିକ୍ ଏହିପରି ଭାବେ ନିକଟରେ ଥିବା ଏସ୍ଡିପିଓ ଅଫିସ କାର୍ଯ୍ୟାଳୟ ପରିସରଟି ସମ୍ପୂର୍ଣ୍ଣ ଅବହେଳିତ ଅବସ୍ଥାରେ ପଡ଼ି ରହିଥିଲା, ଯାହାର ଉନ୍ନତିକରଣ କାର୍ଯ୍ୟ ଖଣ୍ଡପଡ଼ା ଏନ୍ଏସି ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ କରାଯାଇଛି। ଏପରିକି ଏହାର ପରିସରକୁ ସମ୍ପୂର୍ଣ୍ଣ ପେଭର ବ୍ଲକ୍ ପକାଯିବା ସହିତ ନୂତନ ଭାବେ ଗେଟ୍ ନିର୍ମାଣ କରାଯାଇଛି। ଏହିପରି ଭାବେ ଅବକାରୀ ବିଭାଗ କାର୍ଯ୍ୟାଳୟ ପ୍ରତି ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହେଉଛି। ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ଖଣ୍ଡପଡ଼ା ଏନ୍ଏସି ପକ୍ଷରୁ ଏହାର ଉନ୍ନତିକରଣ କାର୍ଯ୍ୟକ୍ରମ କେବେ କରାଯାଉଛି ଓ ଏହାର ପରିସରକୁ ସମ୍ପୂର୍ଣ୍ଣ ଅକ୍ତିଆରକୁ କେବେ ଅଣାଯାଉଛି। ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ, ଆପଣମାନଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଖଣ୍ଡପଡ଼ା ଅବକାରୀ ଥାନା ତଥା ଏକ୍ସାଇଜ୍ ଅଫିସ୍ ନିକଟରେ ଅଛି, ଯେଉଁଠାରେ କି ଆପଣମାନଙ୍କୁ କିଛି ଦୃଶ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଆପଣମାନେ ଦେଖନ୍ତୁ, ଏଇ ପରିସର ମଧ୍ୟରେ ଦେଶୀ ମଦ ଜବତ ଘଟଣାରେ ସମ୍ପୃକ୍ତ ଗାଡ଼ି ମଟର ଠାରୁ ଆରମ୍ଭ କରି ଆପଣମାନେ ଦେଖନ୍ତୁ, ତାର ଜାର୍କିନ୍ ଡବା ଫବା ସବୁ ଏଇ ଅଫିସ୍ ଆଗରେ ରହୁଛି। ଏଠାରେ ମଧ୍ୟ ବହୁ ଜାଗା ଖାଲି ପଡ଼ିଛି ତଥା କିଛି ଜାଗା ଏଇ ଟିକେ ଜାଗା ଯଦିଓ ସିମେଣ୍ଟ ହେଇଛି, ଅନ୍ୟ କିଛି ଜାଗା ଏହାର ପରିସର ମଧ୍ୟରେ ରହୁଛି ତଥା ଏହାର ବାଉଣ୍ଡ୍ରି ମଧ୍ୟରେ ରହୁଛି, କିନ୍ତୁ ଏହାର ଉନ୍ନତିକରଣ ଟିକେ କରାଯାଉନାହିଁ ଏନ୍ଏସି ତରଫରୁ, ଯାହାକୁ ନେଇ ଆମେ ଏଇ ଏକ୍ସାଇଜ୍ ଅଫିସ୍ ଅଧିକାରୀ ତଥା ଏସ୍ଆଇ ଦୀପକ ଜେନାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ତାଙ୍କର କହିବା କଥା ହେଲା ଯେ ବର୍ତ୍ତମାନ ଦେଖନ୍ତୁ, ଆମର ଅଫିସ୍ ହତା ଭିତରେ ବହୁତ ଜାଗା ଅଛି, କିନ୍ତୁ ଏହା କିଭଳି ଆବର୍ଜନା ହୋଇ ପଡ଼ି ରହିଛି। ଏହାକୁ ଯଦି ଆମକୁ ହ୍ୟାଣ୍ଡ ଓଭର କରାଦିଆଯାଆନ୍ତା, ତାହେଲେ ଏଠି ଆମର ସିଜର ଗାଡ଼ି କିମ୍ବା ଅନ୍ୟ ସବୁ ସାମଗ୍ରୀ ଯାହା ସିଜ୍ ହେଉଛି ରେଡ଼୍ରେ, ତାକୁ ରଖିବା ପାଇଁ ସୁବିଧା ହୁଅନ୍ତା। ଦେଖନ୍ତୁ, ଏହାର ପରିବେଶ କିଭଳି ଅଛି। ଏହି ଭିଡ଼ିଓଟି ପକାଇବାର ଉଦ୍ଦେଶ୍ୟ ରହିଲା ଯେ ଦେଖନ୍ତୁ, ଅବକାରୀ ଅଫିସ୍ ସହରର ମଧ୍ୟଭାଗରେ ରଖାଯାଇଛି, ଭଲ ଜାଗାରେ ଅଛି କି ଆଉ ଅଧିକ ଜାଗା ମଧ୍ୟ ଅଛି, ଖାଲି ପଡ଼ିଛି। ଏହାକୁ ଯଦି ଏନ୍ଏସି ତରଫରୁ ଉନ୍ନତିକରଣ କରାଯାଇ ଅବକାରୀ ବିଭାଗର ସୁବିଧା ନିମନ୍ତେ କରାଯାଆନ୍ତା, ତାହେଲେ ଭଲ ହୁଅନ୍ତା। କାରଣ ଆପଣ ଜାଣିଥିବେ, ପାଖକୁ ଲାଗି ଏସ୍ଡିପିଓ ଅଫିସ୍ ସମ୍ପୂର୍ଣ୍ଣ ଖାଲି ପଡ଼ିଥିଲା, ତାହାକୁ ମଧ୍ୟ ପେଭର ବ୍ଲକ୍ ମାଧ୍ୟମରେ ସୁନ୍ଦର ଭାବେ ସଜେଇ ଦିଆଯାଇଛି, ଯାହାକି ଅସୁବିଧାର ସମ୍ମୁଖୀନ ହେଉଥିଲେ ଏସ୍ ଟି ଅଫିସ୍, ବର୍ତ୍ତମାନ ଆଉ ସେତେ ଅସୁବିଧା ହେବାକୁ ପଡ଼ୁନାହିଁ। ସେଇଭଳି ଏନ୍ଏସି ତରଫରୁ ଏଇ ଜାଗାର ଉନ୍ନତିକରଣର ଆବଶ୍ୟକତା ରହିଛି, ଯାହାଫଳରେ ଅଫିସଟି କଞ୍ଜଷ୍ଟଡ଼ ହେଉଛି ଆସ୍ତେ ଆସ୍ତେ। ଏବଂ ଦେଖାଯାଉ, ଖଣ୍ଡପଡ଼ା ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଅନୁରୋଧ ଏହି ଭିଡ଼ିଓ ମାଧ୍ୟମରେ ଯେ ଏହି ଜାଗାଟିକୁ ସମ୍ପୂର୍ଣ୍ଣ ଉନ୍ନତିକରଣ କରାଯାଇ ଅବକାରୀ ବିଭାଗକୁ ହସ୍ତାନ୍ତର କଲେ ଭଲ ହୁଅନ୍ତା। ରଖୁଛି, ନମସ୍କାର।